ରାଜ୍ୟରେ ଇ-ଯାନ ପଲିସି ଉପରେ ବାଜିଲା କ୍ୟାବିନେଟ୍ ମୋହର। ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଇ-ଯାନ ପଲିସିକୁ ମଞ୍ଜୁରୀ ମିଳିଛି। ଆସନ୍ତା 2025 ସୁଦ୍ଧା ରାଜ୍ୟରେ 20% ଇ-ଯାନ ବ୍ୟବହାର କରିବା ଲକ୍ଷ୍ୟରେ ଇ ଓଡ଼ିଶା ବୈଦ୍ୟୁତିକ ମୋଟର ଯାନ ନୀତି 2021 ଅଣାଯାଇଛି। ଏହି ନୀତି ଅନୁସାରେ ବୈଦ୍ୟୁତିକ ଯାନ ଏବଂ ଏହାର ଯନ୍ତ୍ରାଂଶ ଏବଂ ବ୍ୟାଟେରୀ ଉତ୍ପାଦନକାରୀ ଉଦ୍ୟୋଗୀଙ୍କୁ ଉତ୍ସାହିତ କରାଯିବ। ସେଭଳି ବୈଦ୍ୟୁତିକ ଯାନର ନବୀକରଣ ଏବଂ ଗବେଷଣାକୁ ମଧ୍ୟ ପ୍ରୋତ୍ସାହନ ଯୋଗାଇ ଦିଆଯିବ। ଉତ୍ପାଦନକାରୀ କମ୍ପାନୀ ଏବଂ ଯାନ ବ୍ୟବହାରକାରୀଙ୍କୁ ଆର୍ଥିକ ରିହାତି ସହ ଗାଡ଼ି ପଞ୍ଜୀକରଣ ଦେୟ, ରୋଡ୍ ଟ୍ୟାକ୍ସ ଆଦି ଛାଡ଼ କରାଯିବାର ପ୍ରାବଧାନ ରହିଛି। ଏହା ବ୍ୟତୀତ ପୁରୁଣା ଗାଡ଼ି ସ୍କ୍ରାପ୍ ଏବଂ ବୈଦ୍ୟୁତିକ ଗାଡ଼ି କିଣିବା ଲାଗି ଋଣ ବାବଦକୁ ସୁଧ ଛାଡ଼ର ମଧ୍ୟ ବ୍ୟବସ୍ଥା ରହିଛି।
କ୍ୟାବିନେଟ୍ରେ ଓଡ଼ିଶା ଇଲେକ୍ଟ୍ରିସିଟି ଭେହିକିଲ୍ ପଲିସି ବା EV policy 2021କୁ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ପ୍ରଥମ ଥର ପାଇଁ ଓଡ଼ିଶା ରାଜ୍ୟରେ ଇଲେକ୍ଟ୍ରିସିଟି ଭେହିକିଲ୍ର ଅଧିକ ପ୍ରଚଳନ କରିବା ପାଇଁ ଏ ପଲିସି ଆରମ୍ଭ କରାଯାଇଛି ଏବଂ ଆସନ୍ତା 2025 ସୁଦ୍ଧା ସମସ୍ତ ଭେହିକିଲ୍ ଯେତେ ରେଜିଷ୍ଟ୍ରେସନ ହେବ, ତା'ର ଅତି କମ୍ରେ 20% ବ୍ୟାଟେରୀ ଅପରେଟେଡ୍ ଇଲେକ୍ଟ୍ରିସିଟି ଭେହିକିଲ୍ ଯେମିତି ରହିବ। ପ୍ରଥମ ଥର ପାଇଁ ରାଜ୍ୟରେ ସାଇଣ୍ଟିଫିକ୍ ଏବଂ ସଷ୍ଟେନେବୁଲ୍ ସାଣ୍ଡ ମାଇନିଂ ପାଇଁ ଓଡ଼ିଶା ସାଣ୍ଡ ପଲିସି 2021, ତାକୁ ମଧ୍ୟ ଆଜି କ୍ୟାବିନେଟ୍ ଅନୁମୋଦନ କରିଛନ୍ତି।
ଯାହା ବୈଜ୍ଞାନିକମାନଙ୍କର ସତର୍କବାଣୀ, ଆଗାମୀ ଦିନରେ ସମଗ୍ର ବିଶ୍ୱରେ ବିଭିନ୍ନ ଦୁର୍ବିପାକ ଯେଭଳି ଘଟିବାର ସମ୍ଭାବନା ସୃଷ୍ଟି ହେଇଛି, ତାକୁ ଲକ୍ଷ୍ୟ ରଖି କିଭଳି ଭାବରେ ବିଭିନ୍ନ ଉତ୍ସରୁ ଯେଉଁ ସବୁଜ ଗୃହ ବାଷ୍ପ ବା ଗ୍ରୀନ୍ ହାଉସ୍ ଗ୍ୟାସ୍ ନିର୍ଗମନ ହେଉଛି, ତାକୁ ଯେତେ ଦୂର ସମ୍ଭବ ଆମେ କିଭଳି ନିୟନ୍ତ୍ରଣକୁ ଆଣିବା, ହ୍ରାସ କରିବା, ସେ ହେଉଛି ମୂଳ ଲକ୍ଷ୍ୟ। ଏବଂ ସେଥିରେ ଯେଉଁ ମୁଖ୍ୟ ଭୂମିକା ଗ୍ରହଣ କରୁଛି, ଯାନବାହନ ଉତ୍ସରୁ ଯେଉଁ ସବୁଜ ଗୃହ ବାଷ୍ପ ନିର୍ଗମନ ହେଉଛି ତାକୁ ହ୍ରାସ କରିବା ପାଇଁ ଇଲେକ୍ଟ୍ରିକ୍ ଭେହିକିଲ୍ସ ବା ବିଦ୍ୟୁତ ଚାଳିତ ଯାନବାହନ, ଇଏ ଗୋଟେ ବହୁତ ବଡ଼ ଉପଲବ୍ଧି।